ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ ପିଏମ୍ କିଷାନ ଯୋଜନାର 2000 ଟଙ୍କା କେବେ ଆସିବ ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେବେ ଆପଣଙ୍କର ଆସିବ, କେତେ ତାରିଖରେ, ଯାହାକି ୱେବସାଇଟ୍ରେ ନୂଆ ଆସିଅଛି। ଆପଣଙ୍କର ଟଙ୍କା କେବେ ବ୍ୟାଙ୍କ ଖାତାକୁ ଆସିବ, ତାହା ଆପଣଙ୍କର ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣ ନିଜେ ମଧ୍ୟ ଆପଣ ନିଜ ମୋବାଇଲରେ ଚେକ୍ କରିବେ, କେମିତି ଆପଣ ଚେକ୍ କରିବେ ଏବଂ କେମିତି ଆପଣ କେତେ ତାରିଖରେ ଆସିବ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପିଏମ୍ କିଷାନର ଯଦି 14ତମ କିସ୍ତି ଆପଣ ଅପେକ୍ଷା କରି ବସିଥିବେ, ତାହେଲେ ଦେଖନ୍ତୁ, ଆପଣଙ୍କର 14ତମ କିସ୍ତି ଆସିବ, ଯାହାକି 28 ଜୁଲାଇ 2023ରେ ଆପଣଙ୍କର 14ତମ କିସ୍ତି ଆସିବ, ଯାହାକି ଆପଣଙ୍କର ଡିବିଟି ବା ଆଧାର ବେସ୍ରେ ଆପଣଙ୍କୁ ଆସିଯିବ, ଯାହାକି ପିଏମ୍ କିଷାନର 14ତମ କିସ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନର eKYC କରିନାହାନ୍ତି, ତାହେଲେ ଏବେ ହିଁ ଆପଣ କରିନିଅନ୍ତୁ, କାହିଁକିନା ଯଦି ଆପଣ eKYC କରିବେ ନାହିଁ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ତା ସହିତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ କରିନେବେ। ଆପଣଙ୍କର ଏହିପରି ଯଦି ଆପଣ କରି ରଖିବେ, ଆପଣଙ୍କର 14ତମ କିସ୍ତି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ମାଧ୍ୟମରେ ବି ଆପଣ ଚେକ୍ କରିପାରିବେ କେବେ ଆସିବେ। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା ପିଏମ୍ କିଷାନର 14ତମ କିସ୍ତି ଆପଣଙ୍କର କେବେ ଆସିବ ତାହା ଜାଣିବା ପାଇଁ ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ଯଦି ଆପଣଙ୍କର ସାଇଟ୍କୁ ଆପଣ ଯିବେ, ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ସାଇଟ୍କୁ ଯିବେ, ଦେଖନ୍ତୁ, ଆପଣଙ୍କର ପୁରୁଣା କିସ୍ତି ଆପଣଙ୍କର ଏଠାରେ ଶୋ କରୁଛି। ଦେଖନ୍ତୁ, ଏଠାରେ ଆପଣଙ୍କର 13ତମ କିସ୍ତି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, 13ତମ କିସ୍ତି, ଯାହାକି ଆପଣଙ୍କର 27 ଫେବୃଆରୀ 2023ରେ ଆସିଥିଲା। ଦେଖନ୍ତୁ, ନୂଆ କେବେ ଆସିବ ତାହା ଜାଣିବା ପାଇଁ ପ୍ରଥମେ ଆପଣ ବ୍ରାଉଜରକୁ ଯାଇ ଆପଣ ସେଠାରେ ସର୍ଚ୍ଚ କରିନେବେ। ଦେଖନ୍ତୁ, ସେଠାରେ ଆପଣ ସର୍ଚ୍ଚ କରିନେବେ ପିଏମ୍ ଇଭେଣ୍ଟ। ଦେଖନ୍ତୁ, ତାହା ଏମିତି ସର୍ଚ୍ଚ କରିନେବେ ପିଏମ୍ ଇଭେଣ୍ଟ। ତାପରେ ଯେଉଁ ପ୍ରଥମ ଲିଙ୍କ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଯାହାକି PM Narendra Modi to transfer 14ଟି ଇନଷ୍ଟଲମେଣ୍ଟ ଟୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯାଉଛି 28 ଜୁଲାଇ 2023ରେ ଆପଣଙ୍କର ଆସିଯାଉଛି, ଯାହାକି 11ଟା ଏଏମ୍ରେ ଆପଣଙ୍କର ଆସିଯିବ, ଚାଷୀଙ୍କ ଖାତାକୁ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଡିବିଟି ଜରିଆରେ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଆଧାର ବେସ୍ରେ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଏବେ ହିଁ ଆପଣ ପିଏମ୍ କିଷାନ ଯୋଜନାର eKYC କରିନିଅନ୍ତୁ। ତା ସହିତ ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନିଅନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।